ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। ତେବେ ଏ କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହୋଇଯାଇଛି, ଏ କାର୍ତ୍ତିକ ମାସରେ, ଏ ଧର୍ମ ମାସରେ ଆପଣମାନେ କେଉଁ କେଉଁ ସବୁ ପରିବା ଖାଇବେନି, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଆପଣମାନଙ୍କ ମନରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ ଯେ କାର୍ତ୍ତିକ ମାସ ସମୟରେ ଏଇସବୁ ଜିନିଷ ଖାଇବେନି, ଶ୍ରାବଣ ମାସରେ ଏଇସବୁ ଜିନିଷ ଖାଇବେନି, ଏଭଳି ଅନେକ ମାସରେ ବହୁତ କିଛି ଜିନିଷର ବାରଣ କରାଯାଇଛି। ତେବେ ଶାସ୍ତ୍ରମାନଙ୍କରେ କାହିଁକି ଏପରି କରାଯାଇଛି? ଆଜ୍ଞା, ଏଥିପାଇଁ କରାଯାଇଛି, ଯେହେତୁ ଆପଣମାନେ ଧର୍ମ କାର୍ଯ୍ୟ ପ୍ରତି ମନ ବଳାଉଛନ୍ତି ବା ଧର୍ମ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର ଖାଦ୍ୟ ସାତ୍ୱିକ ନ ହେବ, ତାହେଲେ ଆପଣଙ୍କର ଚିନ୍ତାଧାରା ମଧ୍ୟ ସାତ୍ୱିକ ହୋଇପାରିବ ନାହିଁ, ଆପଣଙ୍କ ମନ ବିଚଳିତ ରହିବ। ଖାଦ୍ୟ ଯଦି ଆପଣମାନେ ତାମସିକ ଖାଦ୍ୟ ଗ୍ରହଣ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏକାଗ୍ରତା ହେବନି। କେଉଁଠି ନା କେଉଁଠି ପୂଜା କରୁଥିବା ସମୟରେ ଆପଣଙ୍କର ଯେଉଁ ଏକାଗ୍ରତା ଭଙ୍ଗ ହେବ। ସେଥିପାଇଁ ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଆପଣମାନେ ଧର୍ମ କାର୍ଯ୍ୟ ସମୟରେ ସାତ୍ୱିକ ଭୋଜନର ଗ୍ରହଣ କରନ୍ତୁ ଏବଂ ଏଇ ସବୁ ଜିନିଷ ଆପଣମାନେ ଖାଆନ୍ତୁ ନାହିଁ। ତେବେ ଜାଣିବା, କାର୍ତ୍ତିକ ମାସରେ ଯଦି ଆପଣମାନେ ବ୍ରତ କରୁଛନ୍ତି, ବ୍ରତ କରୁ ବି ନଥାନ୍ତୁ ଚଳିବ, କିନ୍ତୁ ଏଇସବୁ ଜିନିଷର ସେବନ କରନ୍ତୁ ନାହିଁ, ଏଇସବୁ ଜିନିଷକୁ କେବେ ବି ଆପଣମାନେ ଖାଆନ୍ତୁ ନାହିଁ। ତେବେ କ'ଣ ସେଇଗୁଡ଼ିକ? ତେବେ ପ୍ରଥମରେ ତାମସିକ ଯୁକ୍ତ ଖାଦ୍ୟ, ମାଛ, ମାଂସ, ଅଣ୍ଡା, ମାନେ ଆମିଷ ଜାତୀୟ ଖାଦ୍ୟ ଆପଣମାନେ ଖାଇବେନି। ମାଛ ଖାଇବେନି। ଦେଖନ୍ତୁ, ମାଛକୁ ମନା କରାହେଇଛି ନ ଖାଇବା ପାଇଁ, ଶାସ୍ତ୍ରରେ କୁହାହେଇଛି ଖାଇବେନି ଆପଣ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣମାନେ ବି ଦେଖିବେ, ଏଇ ଯେଉଁ ସମୟରେ ଆଷାଢ଼ ଶ୍ରାବଣ, ଏଇ ଯେଉଁ ଆମର ସମୟରେ ବର୍ଷା ହେଇକି ବନ୍ୟା ହେଇଥାଏ, ତେଣୁ ନଦୀର ଜଳ ଦୂଷିତ ହୋଇଥାଏ, ମାଛମାନେ ସେଥିରେ ପ୍ରଭାବିତ ହୋଇଥାନ୍ତି। ଯଦି ଆପଣମାନେ ଏଇ ସମୟରେ ସେମାନଙ୍କୁ ସେବନ କରିବେ, ସେମାନଙ୍କୁ ଖାଇଲେ, ତାହେଲେ ଆପଣମାନେ ମଧ୍ୟ ରୋଗରେ ପଡ଼ିବେ। ସେଥିପାଇଁ ମଧ୍ୟ ସେ ଦୃଷ୍ଟିକୁ ଧ୍ୟାନରେ ରଖିକି ଏ ନିୟମକୁ ମଧ୍ୟ କରାଯାଇଛି। ସେଭଳି କାର୍ତ୍ତିକ ମାସରେ ଆପଣମାନେ ବାଇଗଣ ଖାଇବେନି। ବାଇଗଣ କାହିଁକି ଖାଇବେନି ନା, ଏଇ ଯେଉଁ ସମୟରେ ପିତ୍ତ ଦୋଷ ବଢ଼ିଥାଏ, ଆଉ ଯଦି ବାଇଗଣ ଆପଣମାନେ ଖାଇବେ ତାହେଲେ ଏହା ପିତ୍ତ ଦୋଷକୁ ବୃଦ୍ଧି କରିଥାଏ। ସେଥିପାଇଁ ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଆପଣମାନେ ଏ ମାସରେ ବାଇଗଣ ନ ଖାଇବା ଭଲ। ଯେହେତୁ ଆପଣମାନେ ଏ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ, ତେଣୁ ବାଇଗଣ ଯଦି ଆପଣମାନେ ଖାଇବେ, ବାଇଗଣ କ'ଣ କରେ ନା କାମ ବାସନାକୁ ଜାଗ୍ରତ କରେ। ସେଥିପାଇଁ ବାଇଗଣକୁ ଏ ମାସରେ ଖାଇବା ପାଇଁ ମନା କରାଯାଇଛି। ସେଭଳି କଲରା ଖାଇବା ମନା। କାହିଁକି ମନା ନା, କଲରା ହେଉଛି ବାୟୁବର୍ଦ୍ଧକ ଜିନିଷ, ଆପଣଙ୍କ ପେଟରେ ଅଧିକ ଗ୍ୟାସ୍ କରାଇବ। ଯେହେତୁ ଆପଣମାନେ ଏ ସମୟରେ ସାତ୍ୱିକ ଭୋଜନ ଗ୍ରହଣ କରିବେ, ଯଦି ଅଧିକ ଆପଣଙ୍କ ପେଟରେ ଗ୍ୟାସ୍ ହେବ ତାହେଲେ ଆପଣମାନେ ସମସ୍ୟାରେ ପଡ଼ିବେ। ସେଥିପାଇଁ କଲରାକୁ ଏ ମାସରେ ଖାଇବାକୁ ମନା କରାଯାଇଛି। ଏ କାର୍ତ୍ତିକ ମାସରେ ଆପଣମାନେ ଯେଉଁ ଧର୍ମ କାର୍ଯ୍ୟ ସବୁ କରନ୍ତି ବା ବ୍ରତ କରନ୍ତି, ଉପବାସ କରନ୍ତି, ଭଗବାନଙ୍କର ଧ୍ୟାନ କରନ୍ତି, ଏଇ ଯେଉଁ ସମୟରେ ଆପଣମାନେ ନା ଅଧିକ ଖଟାଯୁକ୍ତ ଖାଦ୍ୟ ଖାଇବେ, ନା ଅଧିକ ମିଠାଯୁକ୍ତ ଖାଦ୍ୟ ଖାଇବେ, ନା ଅଧିକ ଲୁଣଯୁକ୍ତ ଖାଦ୍ୟ ଖାଇବେ, ନା ଅଧିକ ଚଟପଟା ଖାଦ୍ୟ ଖାଇବେ। ଏଭଳି ଖାଦ୍ୟ ଆପଣମାନେ ଖାଇବେନି। ଗୋଟେ ନିୟମିତ ସନ୍ତୁଳିତ ଆହାର ଆପଣମାନେ ଗ୍ରହଣ କରିବେ। ତେବେ ମାନ୍ୟତା ଅନୁସାରେ କୁହାଯାଏ ଯେ ଏ ମାସରେ ଆପଣମାନେ ଦହି ବି ଖାଇବେନି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଦହି ଖାଇବାକୁ ଏ ମାସରେ ମନା କରାଯାଇଛି। ଆପଣମାନେ କ୍ଷୀର ଖାଇପାରିବେ, କିନ୍ତୁ ଦହି ନ ଖାଇଲେ ଭଲ। ଦହି ଆପଣମାନେ କାହିଁକି ଖାଇବେନି? ଶାସ୍ତ୍ରରେ କାହିଁକି ମନା କରାଯାଇଛି? ଏଥିପାଇଁ ମନା କରାଯାଇଛି, ଦହି ଖାଇଲେ ସନ୍ତାନ ଉପରେ ତା'ର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଶାସ୍ତ୍ରମାନଙ୍କରେ ଏ ମାସରେ ଦହି ଖାଇବାକୁ ମନା କରାଯାଇଛି। ଠିକ୍ ସେହିଭଳି ଆପଣମାନେ ଜିରାର ସେବନ ମଧ୍ୟ କରିବେ ନାହିଁ। ଏ ମାସରେ ଜିରା ଆପଣମାନେ ଖାଇବେନି। ତେବେ ଆପଣମାନେ ମୂଳା ଖାଇପାରିବେ, ମୂଳାର ସେବନ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଏ ମାସରେ ଖାଆନ୍ତୁ ନାହିଁ। ସେହିଭଳି ଏ ମାସରେ ଆପଣମାନେ ପିଆଜ ରସୁଣ ବି ଖାଇବେନି। ତାମସିକ ଜିନିଷ ଆପଣମାନେ ଖାଇବେନି। ସାତ୍ୱିକ ଜିନିଷ ଯେତିକି ଆମର ରହିଲା, ସାତ୍ୱିକ ଖାଦ୍ୟ ଆପଣମାନେ ଗ୍ରହଣ କରିବେ। ତେବେ ଯେଉଁମାନେ ବି କାର୍ତ୍ତିକ ମାସର ବ୍ରତ ପାଳନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇସବୁ ଜିନିଷ ଗୁଡ଼ିକ ନ ଖାଇଲେ ଭଲ। ଯଦି ନ ଖାଇବେ, ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେବ, ତା'ର ସୁଫଳ ଆପଣଙ୍କୁ ମିଳିବ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆପଣଙ୍କୁ ବିଶେଷ ରୂପରେ କଲ୍ୟାଣ ପ୍ରାପ୍ତି ହେବ, ଜଗନ୍ନାଥଙ୍କର କଲ୍ୟାଣ ମିଳିବ। ତେବେ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଜର ସୁଚିନ୍ତିତ ମତାମତ ନିଶ୍ଚିନ୍ତ ଭାବରେ ଦେବେ। ରହିଲି, ଜୟ ଜଗନ୍ନାଥ।